ହ୍ୟାଲୋ, ନମସ୍କାର। ସମର ଆକ୍ଟିଭିଟି ସିରିଜକୁ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ଏହି ସିରିଜର ଫାଷ୍ଟ ଆକ୍ଟିଭିଟି। ମୁଁ ତ ଆଗରୁ କହିଛି, ଯାହା ଆମେ ସବୁ ଏଠି ଆଇଟମ୍ ବନେଇବା, ସବୁ ଘରେ ଥିବା ଅଦରକାରୀ ଜିନିଷରୁ ହିଁ ବନେଇବା। ଖାଲି ଯାହା ଅଠା ଆଉ କଲର୍ ବ୍ୟବହାର କରିହେବ। ତେବେ ଚାଲନ୍ତୁ, ଶୀଘ୍ର ଶୀଘ୍ର ଆରମ୍ଭ କରିଦେବା। ଏଇଟି ଆମର ଫାଷ୍ଟ ଆକ୍ଟିଭିଟି ହୋଇଥିବାରୁ ଟିକେ ସହଜ ବନାଇବା। ଏହି ଆକ୍ଟିଭିଟି ପାଇଁ ଗୋଟିଏ ସିଡି, କିଛି ପୁରୁଣା ଚୁଡ଼ି ଏବଂ ଧଳା ଅଠା ବା ଫେଭିକଲ୍ ଦରକାର। ଡିଜାଇନର ଚୁଡ଼ି ହେଇଥିବ, ପ୍ଲେନ୍ ବି ହେଇପାରେ, ପତଳା ମୋଟା, ପ୍ଲାଷ୍ଟିକ୍ର ଥିଲେ ବି ଚଳିବ, କାଚର ଥିଲେ ବି ଚଳିବ। ଯେକୌଣସି ଚୁଡ଼ି ଆପଣ ଥିବ, ସବୁକୁ ଆମେ ୟୁଜ୍ କରିପାରିବା। ଏଠି ମୁଁ ତିଆରି କରିବାର ପ୍ରୋସେସଟି ଷ୍ଟେପ୍ ୱାଇଜ୍ ଦେଖାଉଛି, ଆପଣ ମଧ୍ୟ ମୋ ସହିତ ଷ୍ଟାର୍ଟ କରିଦିଅନ୍ତୁ। ତେବେ ତ ଜାଣିସାରିବେଣି, ଏହା ଏକ ଷ୍ଟାଣ୍ଡ ଆମେ ବନାଉଛେ, ପେନ୍ ଷ୍ଟାଣ୍ଡ, ଯାହା 4ରୁ 5 ଇଞ୍ଚ ଭିତରେ ହେଲେ ଭଲ ଲାଗିବ। ଆଉ ଏଇଟା ଶୁଖିଗଲା ପରେ ଆଉ ଗୋଟେ କୋଟ୍ ଆପଣ ଫେଭିକଲ୍ର ମାରିଦେବେ ତା ଉପରେ, ଯେଉଁଟା ତା'ର ଗ୍ଲେଜ୍ଟାକୁ ଟିକେ ବଢ଼େଇବ। ଏଇ ପେନ୍ ଷ୍ଟାଣ୍ଡଟିକୁ ଟିକେ ଆକର୍ଷଣୀୟ କରିବା ପାଇଁ କିଛି ପୁରୁଣା ପେନସିଲ୍କୁ ସେଠି ଅଠା ଦେଇ ଯୋଡ଼ି ଦେଇଛି। ସିଡ଼ିରେ ଥିବା ସେ କଣାଟିକୁ ବନ୍ଦ କରିବା ପାଇଁ ମୁଁ ଗୋଟେ ମୋଟା କାଗଜଟେ ଏଠି ୟୁଜ୍ କରିଛି, ଭିତର ପଟେ ତାକୁ ଅଠା ଦେଇ ଯୋଡ଼ି ଦେଇଛି। ଏବେ ଦେଖନ୍ତୁ, ଆମର ପେନ୍ ଷ୍ଟାଣ୍ଡଟି ପୁରା ରେଡ଼ି ହୋଇଗଲା। ଆଉ ଆପଣ ଯଦି ପ୍ଲେନ୍ ଚୁଡ଼ି ୟୁଜ୍ କରୁଥାନ୍ତି, ତେବେ ଆପଣ ତା ଉପରେ ଚୁମକି, ମାଳି, ଶାମୁକା, ଏପରିକି କ୍ଲିପ୍ର ଭାଙ୍ଗି ଯାଇଥିବା ଫୁଲ, ମିରର ଆଦି ବି ସଜେଇ ପାରିବେ। ଖାଲି ପେନ୍ ଷ୍ଟାଣ୍ଡ ନୁହେଁ, ଆପଣ ଚାହିଁଲେ ଏହାକୁ ପାନିଆର ଷ୍ଟାଣ୍ଡ ମଧ୍ୟ ବନାଇ ପାରିବେ। ଏହି ଆଇଟମ୍ଟିକୁ ପିଲାମାନେ ସ୍କୁଲ ପାଇଁ best out of waste project କିମ୍ବା ରିଡ୍ୟୁସ୍, ରିୟୁଜ୍, ରିସାଇକଲ୍ର ଆକ୍ଟିଭିଟି, ଏକ୍ଜିବିସନ୍ ଅଥବା କମ୍ପିଟିସନ୍ ପାଇଁ ବ୍ୟବହାର କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସମର ସିରିଜ୍ର ଆହୁରି 4ଟି ଆକ୍ଟିଭିଟି ରହିଛି। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥାନ୍ତି, ତେବେ କରିନିଅନ୍ତୁ। ତା ସହ ବେଲ୍ ଆଇକନ୍ଟିକୁ ପ୍ରେସ୍ ମଧ୍ୟ କରନ୍ତୁ, ତେବେ ଆପଣଙ୍କୁ ନୂଆ ନୋଟିଫିକେସନ୍ ଶୀଘ୍ର ମିଳିଯିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।